ଫ୍ରେଣ୍ଡସ୍, ଆଜି ହେଲା ଆଜି 22 ଫେବୃଆରୀ। ତ ଆଜି ଆମର ଏଇଠି ପଞ୍ଚାୟତ ଇଲେକ୍ସନ୍ ଅଛି ଆଉ ସେଥିପାଇଁ ହିଁ ମୁଁ ଆମ ଘରୁ ପଳେଇ ଆସିଥିଲି। ତ ଆମେମାନେ ଚାଲିଲୁ, ଆଦି ମୁଁ ତା ପାଖରେ ଚାଲିଲୁ ଭୋଟ ଦେବା। 8ଟା ହେଇଛି, କାହିଁକିନା ଯେତେ ଲେଟ୍ ହେବ ସେତେ ଭିଡ଼ ହେବ, ତେଣୁ ଆମେମାନେ ଚାଲିଲୁ। ଯିଏ ଜିତିବ ଆମେ ତାକୁ ଦେଇଛୁ, ସେଥିରେ କ'ଣ ଅଛି? ମୋ ଜଣା ପଡୁନି, ମୁଁ କହିଲି ଟିକେ କମ୍ ଲଗେଇବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଭୋଟ ଦେଇକି ଆସିଗଲୁ। ଆଉ ଭୋଟ ଦେଇକି ଆସିସାରିବା ବେଳକୁ ତ ମା ଆମର ରୋଷେଇ କରିଦେଇଥିଲେ। ତ ଅଳ୍ପ ରୋଷେଇ କରିଦେଇଥିଲେ, ଆଉ ଅଳ୍ପ ରୋଷେଇ ମୁଁ ଆସି କରିଦେଲି, ଖାଇଦେଲୁ ଶାଶୁ ମା। ବର୍ତ୍ତମାନ ତାଙ୍କ କାମରେ ବାହାରିଯିବେ, ଇଏ ବି ବାହାରିଗଲେଣି ତାଙ୍କ କାମରେ। ୟାଙ୍କର କାମ ମାନେ ଫାର୍ମ। ତ ଫାଇନାଲି ଫାର୍ମଟା ବି କମ୍ପ୍ଲିଟ୍ ହେଇଗଲାଣି। ମୁଁ ଯେଉଁ ଭୋଟ ଦେଇଥିଲି ମୋର ନଖରେ ଦେଖାଯାଉନାହିଁ, ଖାଲି ଟିକେ ଆଙ୍ଗୁଳିରେ ଦେଖାଯାଉଛି ଟିକେ। ତ ଫାର୍ମଟା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ସେଇଠି ମୁଁ ଯାଉଛି ଫାର୍ମ ପାଖକୁ। ମୋ ଦେହ ବି ଟିକେ ଭଲ ନାହିଁ ଆମ ଘରୁ ଆସିକି, କାହିଁକିନା ଏପଟ ସେପଟ ପାଣି ପାଇଁ। ଚାଲନ୍ତୁ ଦେଖିବା, କମ୍ପ୍ଲିଟ୍ ହେଇଗଲାଣି ଫାର୍ମଟା, ଟିକେ ଦେଖିବା, କାହିଁକିନା ମୁଁ ତ ବହୁତ ଦିନ ହେଲାଣି ନଥିଲି, 8-10 ଦିନ ହେଲାଣି। ତ କ'ଣ ହେଇଛି କାମ। କୁକୁଡ଼ା ବି ଆସିଯିବେ, ଆଜି ଆସିବାର ଥିଲା କିନ୍ତୁ କ୍ୟାନସଲ୍ କରିଦେଲେ, କାହିଁକିନା ଆଉ କିଛି କାମ ରହିଯାଇଥିଲା, ତ ସେଥିପାଇଁ କ୍ୟାନସଲ୍ ହେଇଗଲା ଆଜି। ତ ଶୁକ୍ରବାର ଦିନ ହିଁ କୁକୁଡ଼ା ଆମର ପଳେଇ ଆସିବ ଫାର୍ମରେ। ତ ଚାଲନ୍ତୁ ଫାର୍ମ ବୁଲିବା ପାଇଁ ଯିବା। ଆମକୁ ଯିବା ବାଟରେ ଏଇ ଯେଉଁ ଆମ୍ବ ଗଛଟି, ଏଇଟା ଆମ ଘର ମୋତେ ବାହାଘର ଟାଇମ୍ରେ ଦେଇଥିଲେ, କିନ୍ତୁ ଏଇଟା ଏ ବର୍ଷ ପ୍ରଥମ ଥର ବଉଳିଛି 6-7 ବର୍ଷ ପରେ। ଦେଖିବା ତାର ଆମ୍ବଟା କ'ଣ ହେଉଛି। ଚାଲନ୍ତୁ, ଫାର୍ମ ତ ମୁଁ ପହଞ୍ଚିଗଲିଣି। କ'ଣ କରୁଛ? ଓଇ, କ'ଣ କରୁଛ? ଆଉ କେତେ କାମ ଅଛି? ଆରେ ଭିତରେ ଛାଡ଼ିବ, ଭିତର ପଟେ ବୋର୍ଡିଂ କରିବ। ଆରେ ନାଇଁ, ସେ ଲାଷ୍ଟ ମୁଣ୍ଡକୁ ନା ଏପଟେ ଫାଷ୍ଟ ମୁଣ୍ଡରେ? ଲାଷ୍ଟ ମୁଣ୍ଡରେ। କା ଭାଇ ଭୋଟ ଦେଇତେ ଯାଇନୁ କି? ତୋର ଉଠି ନାହିଁ ନା କିସ? ତୋର 18 ବର୍ଷ ହେଇନାହିଁ ଏବେ। ଆଉ କିସ ଖାଇଛୁ? କିସ କିସ ଖାଇତେ ଦେଇଛନ୍ତି ଭାଉଜ? ସକାଳୁ ଭଜା ଫଜା କରିଦେଇକି ଯାଇଛନ୍ତି ତାହେଲେ। ହଁ। କ'ଣ ଆଉ କେତେ କାମ ଅଛି?
ଆଚ୍ଛା।
ଘର ମାନେ ଫାର୍ମରେ ମିନି ବେଳାଭୂମି ହେଇଯାଇଛି, କାହିଁକିନା ସବୁ ଭୁସି ମେଲା ହେଇଯାଇଛି। କୁକୁଡ଼ାଙ୍କୁ welcome କରିବା ପାଇଁ ଫାର୍ମ ପୁରା ତତ୍ପର ହେଇ ଉଠିଲାଣି। ଏଇଠି ଫିଡର ବସେଇ ଟେଷ୍ଟ। ଏଇଠି କାହିଁ ଆଉ କିଛି କିଛି ଉଞ୍ଚା କରି ରଖିଛ? ହଁ, ସମାନ ହବ। ଫାର୍ମ ଭିତରେ ପୁରା ଅନ୍ଧାର ଅନ୍ଧାର, କାହିଁକିନା ଚାରିପଟେ ଯେଉଁ ଲାଗିବା ପାଇଁ ବାହାରର ଏୟାର କୁକୁଡ଼ାଙ୍କ ପାଖରେ ନ ପହଞ୍ଚିବା ପାଇଁ, କାହିଁକିନା ଶୀତ ଲାଗିବ, ଛୋଟ କୁକୁଡ଼ା ଛୁଆ ନା, ତାଙ୍କୁ ପୁରା ଗୋଟେ ଚାରିପଟେ ଘେରା ହେଇକି ହିଁ ରଖ। ଏଇଟା ପୁଣି ଆହୁରି ଗୋଟେ ଉପରେ ତା ପାଲ ଟଙ୍ଗାଯିବ। ଏସବୁ ଭୁସି ପୁରା ଆହୁରି ଏପଟେ ମେଲା ଯିବ ଭୁସି। ଫାର୍ମ ଆଉ 10% କାମ ଅଛି, କମ୍ପ୍ଲିଟ୍ ହେଇଗଲେ କୁକୁଡ଼ାମାନେ ପଳେଇ ଆସିବେ। କେତେ ଖରା କରୁଛି। ମୁଁ ଯାଉଛି ଘରକୁ, କାହିଁକିନା ମୋ ଦେହ ଭଲ ନାହିଁ, ମୁଁ କିଛି ବି ଆଜି ହେଲ୍ପ କରିପାରିବିନି। ମୁଁ ସେଥିପାଇଁ ଘରକୁ ହିଁ ପଳେଇଲି।
ଆଦି ବି ଘରେ ନାହିଁ, କାହିଁକିନା ସେ ତାର ମାମା ଦିଦି ଘରକୁ ହିଁ ପଳେଇଛି। ସକାଳୁ ଉଠିକି ସେ ସେମିତି ହିଁ ରେଡ଼ି ହେଇକି ପଳେଇଥିଲା ଆମ ସହିତ ଭୋଟ ଦେବା ପାଇଁ। ଆମେ ଭୋଟ ଦେଲୁ, ସେ କେବଳ ସାଙ୍ଗରେ ଯାଇଥିଲା। ତ ଆସିକି ଅଳ୍ପ ଟିକେ କିଛି ଖାଇ ଦେଇକି ମାମା ଦିଦି ଘରକୁ ପଳେଇଛି, କାହିଁକିନା ବହୁତ ଦିନ ହେଲାଣି ସେ ନଥିଲା, ଯେହେତୁ ଯାଇନାହିଁ, ତାଙ୍କର ଆସିକି ନେଇଗଲେ। ତ ଯେ ମୋ ଦେହ ଭଲ ନାହିଁ, ମୁଁ ଟିକେ ଶୋଇବି। ତାପରେ ଉଠିଲେ ଦେଖିବା। ଆଦି ଆସିଲେ ଆସିବ ଯଦି ଆଉ ମୋତେ ଶୋଇବା ପାଇଁ ସେ ଦେବ ନାହିଁ, କାହିଁକିନା ସେ ତା ମାମୁଁ ଘରୁ ଶିଖିକି ପଳେଇ ଆସିଛି। ମୋ ମାମା ପାଖରେ ହିଁ ବସିବି, ମାମା ପାଖରେ ସବୁ କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଆଦି ଯେହେତୁ ଆସିନାହିଁ, ତେଣୁ ମୁଁ ଚାଲିଲି ଟିକେ ରେଷ୍ଟ ନେବି। ଆଉ ମୁଁ ଭିଡ଼ିଓଟିକୁ ଏଇଠୁ ହିଁ ଏଣ୍ଡ କଲି। ତ ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।